ଆଜିର ରେସିପିଟି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଅତି ପ୍ରିୟ। ଆପଣ ଏହାକୁ ମାଣବସା ଗୁରୁବାର ବନେଇ ପାରିବେ। ବନେଇକି ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ପରିବାରେ ମୁଁ ନେଇଛି ମୂଳା, କନ୍ଦମୂଳ, କଞ୍ଚା କଦଳୀ, କଖାରୁ, କାଙ୍କଡ଼, ସାରୁ, ଝୁଡ଼ଙ୍ଗ, ଖମ୍ବ ଆଳୁ ବା ମାଟି ଆଳୁ ଆଉ ପୋଟଳ। ଆପଣ ଏଥିରେ ବିନ୍ସ ଆଉ ଶିମ୍ବ ବି ଦେଇପାରିବେ, କିନ୍ତୁ ଏଥିରେ ଆଳୁ, ବାଇଗଣ, କୋବି, ଟମାଟର ଏସବୁ ପରିବା ଦିଆଯାଏନି। ପ୍ରଥମେ କଡ଼େଇରେ 6 କପ୍ ପାଣି ଦେଇଦେବା। ଭିଜା ହେଇଥିବା ଅଧା କପ୍ କଳା ଚଣା ଏଥିରେ ଦେଇଦେବା। ଏହାପରେ ଦେଇଦେବା ସବୁ ପରିବା। ମିଡ଼ିୟମ୍ ସାଇଜ୍ରେ ସବୁ ପରିବା କାଟିକି ନେବା। ଆଉ ସବୁ ପରିବା 100 ଗ୍ରାମ ପାଖାପାଖି ଥିଲା। ଖାଲି ସାରୁ ଆଉ ଖମ୍ବ ଆଳୁରେ ଖମ୍ବ ଆଳୁ ଟିକେ ଅଧିକ ଥିଲା, ସାରୁ ଟିକେ କମ୍ ଥିଲା। ଆପଣ ଦୁଇଟା ଯାକ ସମାନ କରିକି ବି ନେଇପାରିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସିଝିବା ପାଇଁ ଛାଡ଼ିବା। କେଉଁ ଜିନିଷ କେତେ ଦେବେ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଲେଖା ଅଛି, ନହେଲେ ଆପଣ ଫୁଲ୍ ଭିଡ଼ିଓ ଏହାର ଚ୍ୟାନେଲରେ ଚେକ୍ କରିପାରିବେ। ଏହାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ, ଜିରା, ଗୋଲମରିଚ, ଅଳ୍ପ ଟିକେ ଅଦା ଦେଇକି, ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟିକି କଡ଼େଇରେ ସବୁ ପରିବା ସହିତ ଦେଇଦେବା। ଏହା ସହିତ ନଡ଼ିଆ କୋରା ଆଉ ଘିଅ ଅଳ୍ପ ଟିକେ ଦେଇଦେବା। ହାଇ ଫ୍ଲେମ୍ରେ ଥରେ ଫୁଟେଇ ନେଇ ଲୋ ଫ୍ଲେମ୍ରେ ପରିବା 90% ସିଝିବା ଯାଏ ଭଲ ଭାବେ ସିଝେଇ ନେବା। ଏହାପରେ ଅଳ୍ପ ଗୁଡ଼ ଆଉ କିଛି ନାଡ଼ି ବଡ଼ି ଦେଇଦେବା। ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ ସିଝେଇ ନେବା। ଲାଷ୍ଟରେ ଅଳ୍ପ ନଡ଼ିଆ କୋରା ଦେଇକି ଭଲ ଭାବେ ମିଶେଇକି ଘୋଡ଼େଇ ନେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଛୁଙ୍କ ପାଇଁ ଅଳ୍ପ ହେଙ୍ଗୁ, ଜିରା ଆଉ ସୋରିଷ ବେସର ଉପରେ ଏମିତି ଦେଇଦେବା ଆଉ 2 ବଡ଼ ଚାମଚ ଘିଅକୁ ଭଲ ଭାବେ ଗରମ କରିକି ଏହା ଉପରେ ଦେଇଦେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ନେଇକି କିଛି ସମୟ ରେଷ୍ଟ ଦେଇଦେଲେ ମନ୍ଦିର ପରି ବେସର ଆମର ରେଡ଼ି ହେଇଯିବ।